ଉପଯୁକ୍ତ ବିପରୀତ ବୋଧକ ଶବ୍ଦଟି କେଉଁ ଶବ୍ଦଟି ହେବ? ପ୍ରସନ୍ନର ବିଷଣ୍ଣ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଘ ବିଷଣ୍ଣ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ପ୍ରସନ୍ନର ଅପ୍ରସନ୍ନ ହେବ ନାହିଁ, ବିଷଣ୍ଣ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରବୃତ୍ତିର ଉପଯୁକ୍ତ ବିପରୀତ ବୋଧକ ଶବ୍ଦ ବାଛ। ପ୍ରବୃତ୍ତିର ବିପରୀତ ଶବ୍ଦଟା କେଉଁ ଶବ୍ଦଟି ହେବ? ପ୍ରବୃତ୍ତି, ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍, ନିବୃତ୍ତି। ପ୍ରବୃତ୍ତି ନିବୃତ୍ତି। ଠିକ୍ ଅଛି, ଯିବା next question. Next question try କରନ୍ତୁ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଏହା କି ପ୍ରକାର ବାକ୍ୟ ହେବ? ପ୍ରଥମ କଥା ହେଉଛି ଏଇଟା ତ ପ୍ରଶ୍ନ ସୂଚକ ହେବ ହିଁ ନାହିଁ। ଓକେ, କାରଣ ଏଇଠି କୌଣସି ପ୍ରଶ୍ନ ଚିହ୍ନ ନାହିଁ। ବିସ୍ମୟ ସୂଚକ ବି ହେବ ନାହିଁ, ବିସ୍ମୟ ଚିହ୍ନ ମଧ୍ୟ ନାହିଁ। ନାସ୍ତି ସୂଚକ ବି ହେବ ନାହିଁ, କୌଣସି ନାହିଁ ଶବ୍ଦ ନାହିଁ। ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍, ବିବୃତ୍ତି ସୂଚକ ବାକ୍ୟ। ଠିକ୍ ଅଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି ହୋଇଯିବ ଗୋଟିଏ ବିବୃତ୍ତି ସୂଚକ ବାକ୍ୟ। ଠିକ୍ ଅଛି, ଯିବା। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ବାକ୍ୟରେ ନାହିଁ ପଦଟା ଆମେ କେଉଁଠାରେ ବସନ୍ତି? ଟ୍ରାଇ କରନ୍ତୁ, କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ବାକ୍ୟରେ ନାହିଁ ପଦ କ୍ରିୟାପଦ ପରେ ବସେ। ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର୍। ବାକ୍ୟରେ ନାହିଁ ପଦ କ୍ରିୟାପଦ ପରେ ବସେ। କର୍ତ୍ତା, କର୍ମ, କ୍ରିୟା। ମୁଁ ଭାତ ଖାଏ, ମୁଁ ଭାତ ଖାଏ ନାହିଁ। ଖାଏ ହେଉଛି କ୍ରିୟା, କ୍ରିୟାପଦ ପରେ ନାହିଁ ପଦ ଆସେ। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ। ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ବାକ୍ୟଟିକୁ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କର। ଟ୍ରାଇ କରନ୍ତୁ, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ଯେଉଁଠାରେ ପ୍ରଶ୍ନ ସୂଚକ ପାଇବା, ସେଇଟା ହେଇଯିବ ଆମର ପ୍ରଶ୍ନ ସୂଚକ ବାକ୍ୟ। ଯେଉଁଠାରେ ଆମେ ପ୍ରଶ୍ନ ଚିହ୍ନ ପାଇବା, ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ। ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସିବ? ବିଶେଷଣ ପଦ ବସିବ। ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍, ବିଶେଷଣ ପଦ ବସେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଡେସ୍ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଏଇଠି କୁହାଗଲା, ଅଂଶଟିକୁ ଆମେ କ'ଣ କହିବା? ଅଂଶ। ଓକେ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ ଯେତେବେଳେ ଆସିଗଲା, ସେଇଟା ହେଇଯିବ ଆମର ଅପସନ୍ ଖ, ଖଣ୍ଡ ବାକ୍ୟ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନ ଉଦାହରଣ ମଧ୍ୟରୁ ସରଳ ବାକ୍ୟଟି ଚିହ୍ନାଇବା। ସରଳ ବାକ୍ୟ ଆମେ କାହାକୁ କହିବା? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ଆମେ ସମାପିକା କ୍ରିୟା ପାଇବା। ତାହେଲେ କେଉଁ ଅପସନ୍ଟି ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍? ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ସକାଳ ହେବାରୁ ସୂର୍ଯ୍ୟ ଉଦୟ ହେଲେ। ସକାଳ ହେବାରୁ ସୂର୍ଯ୍ୟ ଉଦୟ ହେଲେ ହେଇଯିବ ଗୋଟିଏ ସରଳ ବାକ୍ୟ। ଯିବା। ବିବୃତ୍ତି ସୂଚକ ବାକ୍ୟଟି ଚିହ୍ନାଅ। ବିବୃତ୍ତି ସୂଚକ ବାକ୍ୟଟି ଆମେ ଚିହ୍ନାଇବା। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ବିବୃତ୍ତି ସୂଚକ ବାକ୍ୟ। ସମୟ ଓ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ? ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍। ସମୟ ଓ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ। ଶିକ୍ଷକ ଛାତ୍ରକୁ କହିଲେ, ମନ ଦେଇ ପାଠ ପଢ଼। ନିମ୍ନରୁ ଏହି ବାକ୍ୟର ପରୋକ୍ଷ ଉକ୍ତି ରୂପଟି ବାଛିବା। ଶିକ୍ଷକ ଛାତ୍ରକୁ କହିଲେ, ମନ ଦେଇ ପାଠ ପଢ଼, ପରୋକ୍ଷ ଉକ୍ତି ରୂପଟି କ'ଣ ହେବ? ଟ୍ରାଏ କରନ୍ତୁ। ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର୍। ମନ ଦେଇ ପାଠ ପଢ଼ିବାକୁ ଶିକ୍ଷକ ଛାତ୍ରକୁ ଉପଦେଶ ଦେଲେ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଦୁରବସ୍ଥାକୁ ଆମେ କେମିତି ଲେଖିବା? ଠିକ୍ ଶବ୍ଦଟି ବାଛିବା। ଦୁରବସ୍ଥା, ଦୁରବସ୍ଥା, ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦୁରବସ୍ଥା ଆମେ ଏମିତି ଲେଖିବା। ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ବହୁବ୍ରୀହିର ଶୁଦ୍ଧ ରୂପଟି ବାଛିବାର ଅଛି। ଟ୍ରାଏ କରନ୍ତୁ, ପରୀକ୍ଷାରେ ଆସିଯାଇପାରେ। ବହୁବ୍ରୀହି, ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର୍, ବହୁବ୍ରୀହି। ଓକେ, ଏଇ ଯେଉଁ ପରେ ଦୀର୍ଘ ହେଇ ରହିବ, ବହୁବ୍ରୀହି, ବହୁବ୍ରୀହି। ଯିବା ପରବର୍ତ୍ତୀ ପ୍ରଶ୍ନ। ଠିକ୍ ବାକ୍ୟଟି ବାଛିବାର ଅଛି ଆମକୁ। ଓକେ, ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ବାକ୍ୟଟି ବାଛିବା। ପଢ଼ନ୍ତୁ, ଚାରୋଟି ବାକ୍ୟକୁ ପଢ଼ନ୍ତୁ ଏବଂ ଠିକ୍ ବାକ୍ୟଟି କେଉଁ ଅପସନ୍ରେ ଅଛି ଟ୍ରାଏ କରନ୍ତୁ। ରାମବାବୁ ହରିର ଦୁରବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ଠିକ୍ ଅଛି, ବାକ୍ୟଟି ଏହା ଅଛି। ଦେନ୍ ଏଇଠି ଆମର କେଉଁ ବାକ୍ୟଟି ହେଇଯିବ ଠିକ୍? ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଘ, ରାମବାବୁ ହରିର ଦୁରବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ଅପସନ୍ ଘ ହେଇଯିବ ଏହାର ସଠିକ୍ ଉତ୍ତର। ଏଥିରେ ମଧ୍ୟ ଠିକ୍ ବାକ୍ୟଟି ବାଛିବା। ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ଟି ହେଇଯିବ right answer? Option, okay, try କଲେ ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର୍। ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ। ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ମରୁଡ଼ିର ବିପରୀତାର୍ଥ ବୋଧକ ଶବ୍ଦ? ମରୁଡ଼ି ଶବ୍ଦର ବିପରୀତ ଶବ୍ଦଟା କେଉଁଟା ହେବ? ଟ୍ରାଏ କରନ୍ତୁ। ମରୁଡ଼ିର କ'ଣ ହେଇଯିବ? ଅପସନ୍ ଗ, ଧୋଇ ହେଇଯିବ ଏହାର ରାଇଟ୍ ଆନ୍ସର, ମରୁଡ଼ି ଧୋଇ। ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନରୁ ମାନ୍ଦାର ବିପରୀତାର୍ଥ ବୋଧକ ଶବ୍ଦଟି ଚିହ୍ନାଅ। ମାନ୍ଦାର ବିପରୀତ ବୋଧ କ'ଣ ହେବ? ମାନ୍ଦା ଫୁର୍ତ୍ତି। ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର, ମାନ୍ଦାର ଫୁର୍ତ୍ତି ହେଇଯିବ ବିପରୀତ ବୋଧକ ଶବ୍ଦ। ସତହ୍ରଦା କହିଲେ କ'ଣ ବୁଝିବା? ଏଇ ଯେଉଁ ସତହ୍ରଦାର ଅର୍ଥ କ'ଣ ବୁଝିବା? ଗଭୀର ହ୍ରଦ ହେବ, ମେଘମାଳ ହେବ, ବିଦ୍ୟୁତ ହେବ ନା ସମୁଦ୍ର ହେବ? ଅପସନ୍ ଗ ବିଦ୍ୟୁତ ହେଇଯିବ ଏହାର ରାଇଟ୍ ଆନ୍ସର। ସତହ୍ରଦାର ଅର୍ଥ ହେଉଛି ବିଦ୍ୟୁତ। ଯିବା, ପ୍ରମେୟ ଶବ୍ଦର ଅର୍ଥ କ'ଣ? ପ୍ରମେୟ ଶବ୍ଦର ଅର୍ଥ କ'ଣ? ପ୍ରମେୟ ଶବ୍ଦର ଅର୍ଥ ହେଉଛି ପ୍ରମାଣ ସାଧ୍ୟ। ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର। ପ୍ରମେୟ ଶବ୍ଦର ଅର୍ଥ କ'ଣ ହେଇଯିବ? ପ୍ରମାଣ ସାଧ୍ୟ। ଦେଖିବାର ଇଚ୍ଛା ଗୋଟିଏ ପଦରେ କ'ଣ ହେବ? ଦେଖିବାର ଇଚ୍ଛାକୁ ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ? ଚେଷ୍ଟା କରନ୍ତୁ। ଦେଖିବାର ଇଚ୍ଛାକୁ ଗୋଟିଏ ପଦରେ ପ୍ରକାଶ କଲେ ହେଇଯିବ ଦିଦୃକ୍ଷା। ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର, ଦିଦୃକ୍ଷା। ଯିବା ପରବର୍ତ୍ତୀ ପ୍ରଶ୍ନ। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଅରଣ୍ୟ ରୋଦନ ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଅରଣ୍ୟ ରୋଦନ ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଅରଣ୍ୟ ରୋଦନର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ତ ଏହା ଥିଲା।